ଯିଏ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ପିଅନ, ସିଏ କରିବ ଆଜ୍ଞା 35 ବର୍ଷ ପିଅନ ଚାକିରି। ଆମେ ହେଉଛୁ କଂଗ୍ରେସ ଦଳ ପିଅନ, କିନ୍ତୁ ତା ଭିତରେ ମୁଖ୍ୟମନ୍ତ୍ରୀ ଆଉଥିବେ ଯାଉଥିବେ, ସେଇ ଆଜ୍ଞା କରୁଥିବ, କେତେ ପ୍ୟାଣ୍ଟ ଯିବ ଆସିବ। ଆଉ ଭକ୍ତ ଆସି ମୋତେ କ'ଣ କହିବେ? ଆମର ଗୋଟିଏ କାମ, ସତ୍ୟ ନ୍ୟାୟ ଧର୍ମ ପାଇଁ ଲଢ଼େଇ କରିବା, ନ୍ୟାୟ ଯୋଦ୍ଧା ଆମେ। ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଆମେ ଡରିବୁନି। ଆମେ ତ କାହାକୁ ଡରୁନୁ, ପାଣ୍ଡିଆନକୁ ଡରି ନଥିଲୁ, ମୋହନ ମାଝୀ ବିଜେପି ଶାସନତନ୍ତ୍ରକୁ ଡରୁନୁ, ଆଉ ଭକ୍ତ ଆସି କେଉଁ ଗାଈର ଗୋବର? ଗୋଟେ 12 ବର୍ଷର କହିବ, ଗୋଟେ ବର୍ଷ ହେଲା ଯିଏ ବାହା ହେଇଛି ତୋର ଛୁଆ ହଉନି। ହାଁ, ସିଏ କେଉଁଠୁ ଆଇଛନ୍ତି କି? ଆଉ ତାଙ୍କ ସୃଷ୍ଟି ପା ଜନତା ଦଳ, ଜୟନାରାୟଣ ମୁଭମେଣ୍ଟ, ଇନ୍ଦିରା ଗାନ୍ଧୀ ବିରୋଧୀ ସିଏ। ରାଜୀବ ଗାନ୍ଧୀ ଷଡ଼ଯନ୍ତ୍ର କରି ସେ କରେଇ ଦେଇନାହାନ୍ତି ପ୍ରାଇମ୍ ମିନିଷ୍ଟର 90 ଦଶକ ଆରମ୍ଭରେ। 90 ଦଶକ ଶେଷ ଆଡ଼କୁ ସମତା ପାର୍ଟି ଜର୍ଜ ଫର୍ଣ୍ଣାଣ୍ଡିସ୍ ସାଙ୍ଗରେ ମିଶିକି ସିଏ କହିଛନ୍ତି ସୋନିଆ ଗାନ୍ଧୀକି ବିଦେଶୀ ବୋଲି କହିକି ନିଜେ ଅଲଗା ଦଳରେ। ତାପରେ ଯେତେବେଳେ ସବୁ ପାର୍ଟି ତାଙ୍କର ସିଏ ଜନତା ଗଲେ, ଜନତା ବୁଡ଼ିଲା, ଜନତା ଛାଡ଼ିଦେବେ। ସିଏ ରହିକି ଷ୍ଟ୍ରଗଲ୍ କରିକି ତାକୁ ବଢ଼େଇବେନି। ଅନେକ ଏବେ ରାଷ୍ଟ୍ରବାଦୀ ଜନତା ପାର୍ଟି ଅଛି, ଜେଡିୟୁ ଅଛି, ଜେଡିଏସ୍ ଅଛି, ଜନତା ଦଳର ଏଠି ବିଜେଡ଼ି ଅଛି, କିନ୍ତୁ ସିଏ ରହିବେନି। ସିଏ ଯୁଆଡ଼େ ସୁବିଧା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ଯେତେବେଳେ ଦେଖିଲେ ସମତା ବୁଡ଼ିଗଲା, ଆଉ କୁଆଡ଼େ କିଛି ନାହିଁ, କଂଗ୍ରେସରେ ଯୋଗ ଦେଲେ। ତେଣୁ ସିଏ ମୋ ବିଷୟରେ କ'ଣ କହିବେ? ଚୋର କ'ଣ କହିବେ କଟୁଆଳ ଜଗୁନି ବୋଲି? ଆଜ୍ଞା, ଆମେ କ'ଣ ଆପଣମାନେ କହିବେ? ଆପଣମାନେ କହିବେ ଆମେ କଂଗ୍ରେସ ପାଇଁ ଲଢ଼ୁଛୁ ନା ନାହିଁ, ଏବେ କଂଗ୍ରେସର ପତାକା ଧରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରୁଛୁ ନା ନାହିଁ, ନାରୀ ନ୍ୟାୟ ପାଇଁ ଲଢ଼ୁଛୁ ନା ନାହିଁ, ବିଭିନ୍ନ ସାମାଜିକ ଇସ୍ୟୁ ହେଲା, ଲୋକଙ୍କ ସମସ୍ୟା ଭିତରେ କହୁନାହାନ୍ତି, ସେଇଟା ଆପଣ କହିବେ ନା ସିଏ କ'ଣ କହିବେ? କୌଣସି ମିଡ଼ିଆ କହୁଛି କି ଯେ ଅଜୟ ପଣ୍ଡା କଂଗ୍ରେସ ନୁହଁ? କଂଗ୍ରେସର ଆଗ ଯଦି କାହା ଖୋଜୁଥିବେ, କାହା ବାଇଟ୍ ଭାଇରାଲ ହେଉଥିବ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ହେଉଥିବ, ଚା ଖଟିରେ ଚର୍ଚ୍ଚାରେ ହେଉଥିବ, ସେ ହେଉଛି ଆଜ୍ଞା ଅଜୟ ପଣ୍ଡା। ଆମେ ଆମର ପରିଶ୍ରମ, ଧୈର୍ଯ୍ୟ, ନିଷ୍ଠା, ଉଦ୍ୟମ, ବଳବୁଦ୍ଧି, ପରାକ୍ରମ ଦ୍ୱାରା ଅଛୁ। ଆଉ ସିଏ ମୋତେ କ'ଣ କହିବେ? ତାଙ୍କ କଥାରେ ମୁଁ କ'ଣ ପଳେଇବି ନା କ'ଣ? ମୁଁ କଂଗ୍ରେସରେ ଥିଲି, ଅଛି, ରହିବି। ଆଉ ସିଏ ଯଦି ମୁଁ କହୁଛନ୍ତି ମୁଁ 2 ବର୍ଷ ହେଲା ଦଳରେ ନାହିଁ, ଏ ଯେଉଁ ଭବାନୀପାଟଣା ନିର୍ବାଚନ 2024, ତାଙ୍କ ପୁଅର ସାମାଜିକ ଗଣମାଧ୍ୟମ କାମ ଗୁଡ଼ା, ହ୍ୱାଟ୍ସଆପ୍ କାମ ଗୁଡ଼ା, ଲୋକଙ୍କୁ ଫୋନ୍ କରି କହିବା ଭିଡ଼ିଓ ସେୟାର କର, ଏଇଟା କିଏ କରୁଥିଲା? ମୁଁ ଆମ୍ ଆଦମୀ ପାର୍ଟିର କରୁଥିଲି। ଯେଉଁ ଆସିଲେ ଫେବୃଆରୀ 18ରେ ଓଡ଼ିଶା ଜଗନ୍ନାଥ ସଂକଳ୍ପ ଯାତ୍ରା, 3 ଦିନ ତାଙ୍କ ସାଙ୍ଗରେ ଚାଲି କିଏ ଯାଉଥିଲା? ମୁଁ ଯାଉଥିଲି ନା ସିଏ ଯାଉଥିଲେ? ଅନେକ ଇସ୍ୟୁ, ମାର୍ଚ୍ଚ 27 ଯେଉଁ ବିଧାନସଭା ଘେରାଉ, ସେଇଟା କିଏ? ସେଇଟା ମୁଁ ଆମ୍ ଆଦମୀ ପାର୍ଟିର ହେଉଥିଲା ନା କଂଗ୍ରେସର ହେଉଥିଲା? ସିଏ କ'ଣ ଆଜ୍ଞା ମୋତେ କହିବେ? ତାଙ୍କର ମୋତେ କହିବାକୁ ଯୋଗ୍ୟତା ନାହିଁ, ଆଉ ମୁଁ ତାଙ୍କ କଥାକୁ ସିରିୟସଲି ନେଇନାହାନ୍ତି। ପିସିସି ସଭାପତି ହେଉଛି ଗୋଟେ ଟେମ୍ପୋରାରୀ ପୋଷ୍ଟ, ବୁଝିଲେ ନା ନାହିଁ? ଯିଏ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ପିଅନ, ସିଏ କରିବ ଆଜ୍ଞା 35 ବର୍ଷ ପିଅନ ଚାକିରି। ଆମେ ହେଉଛୁ କଂଗ୍ରେସ ଦଳ ପିଅନ, କିନ୍ତୁ ତା ଭିତରେ ମୁଖ୍ୟମନ୍ତ୍ରୀ ଆଉଥିବେ ଯାଉଥିବେ, ବୁଝିଲେ ନା ନାହିଁ? ସେଇ ଆଜ୍ଞା ଫାଣ୍ଡି ପଡ଼ିଥିବ, କେତେ ଆଜ୍ଞା ପୋଲିସ ଆସିବେ ଯିବେ, ସେଇ ଆଜ୍ଞା ପଡ଼ିଥିବ, କେତେ ପ୍ୟାଣ୍ଟ ଯିବ ଆସିବ। ଆଉ ଭକ୍ତ ଆସି ମୋତେ କ'ଣ କହିବେ? ମୁଁ ତାଙ୍କୁ ସିରିୟସଲି, ସିଏ କହିବା ବା ନ କହିବାରେ କ'ଣ ମୁଁ କଂଗ୍ରେସ ଦଳ ରହିବି ଛାଡ଼ିଦେବି? ମୁଁ କଂଗ୍ରେସକୁ କାଲି ଭଲ ପାଉଥିଲି, ଆଜି ଭଲ ପାଉଛି, ଭବିଷ୍ୟତରେ ଭଲ ପାଇବି। ସିଏ ଯେତେ ଚେଷ୍ଟା, ଅପଚେଷ୍ଟା, କୁଚେଷ୍ଟା, ଷଡ଼ଯନ୍ତ୍ର କଲେ ମଧ୍ୟ କିଛି ଫରକ ପଡ଼ିବାର ନାହିଁ। ଆମେ ରାହୁଲ ଗାନ୍ଧୀଙ୍କ ସେନା। ଆମର ଗୋଟିଏ କାମ, ସତ୍ୟ ନ୍ୟାୟ ଧର୍ମ ପାଇଁ ଲଢ଼େଇ କରିବା, ନ୍ୟାୟ ଯୋଦ୍ଧା ଆମେ। ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଆମେ ଡରିବୁନି। ଆମେ ତ କାହାକୁ ଡରୁନୁ, ପାଣ୍ଡିଆନକୁ ଡରି ନଥିଲୁ, ମୋହନ ମାଝୀ ବିଜେପି ଶାସନତନ୍ତ୍ରକୁ ଡରୁନୁ, ଆଉ ଭକ୍ତ ଆସି କେଉଁ ଗାଈର ଗୋବର ତାଙ୍କୁ ଡରିବୁ? ସିଏ କିଛି ନୁହଁ। ସେଗୁଡ଼ାକ ଆପଣ ସିରିୟସଲି ନିଅନ୍ତୁନି। ଏବଂ ସେଗୁଡ଼ା ବରଂ ଏଇଟା ବଜେଇଲେ ବାରମ୍ବାର ଭକ୍ତ ଆସି ମୋତେ କାଢ଼ିଦେଲେ ଆମ କଂଗ୍ରେସ ଭାଇ କର୍ମୀମାନଙ୍କର ମନୋବଳ ଦୁର୍ବଳ ହେଉଛି, ତାକୁ ବଜାନ୍ତୁନି। ଆମେ କଂଗ୍ରେସରେ ଅଛି, ଅଜୟ ପଣ୍ଡା କଂଗ୍ରେସରେ ଅଛି। ମୁଁ ବର୍ତ୍ତମାନ କଂଗ୍ରେସକୁ ଏଇ ଆଙ୍ଗୁଠିରେ ଯାଇକି ଭୋଟ ଦେବି ଇଭିଏମ୍ରେ, ଏଇ ଆଙ୍ଗୁଠିଟା କାଟିଦେବ ମୋର ଭକ୍ତ ଦାସ? କିଛି ନାହିଁ ଭକ୍ତ ଦାସ, କିଛି ନାହିଁ। ଅଭୟ ସାହୁ ପୋସ୍କୋ ଦଲାଲକୁ ଆଣିବାରେ ଜଗତସିଂହପୁର କିଷାନ ସେଲ୍ ପ୍ରେସିଡେଣ୍ଟ ହେଇଯିବ, ସିଏ କଂଗ୍ରେସ ଦଳ। କିଏ ଗୋଟେ ସମ୍ବାଦରେ କ'ଣ ପେପର ଲେଖା ଲେଖି କରୁଥିଲା ଅମରେନ୍ଦ୍ର ଦାସ, ତାକୁ ଆଣିକି ସିଏ କରିଦେବେ, ହେଇଯିବ ସିଏ ମାନେ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍। ସିଏ ଯାହାକୁ କରିବେ ସେଇଟା ମାନେ କାଟିବନି, ଆମେ କଲେ ତ କାଟିବ। ଆଉ କେଉଁ ମସିହା ଚାଉଳ ସିଏ? ବାତ୍ୟା ପରର ଚାଉଳ ସିଏ। ଆମେ ହେଉଛୁ ଆଜ୍ଞା ବାତ୍ୟା ପୂର୍ବ ଚାଉଳ। ଜନ୍ମ ହେଲା ଦିନୁ ଆମେ ଗୋଟି ଚାଉଳ କଂଗ୍ରେସ। ଆଉ ଆମେ କଂଗ୍ରେସର ସୃଷ୍ଟି। ବାଣୀ ବିହାରରେ ପଚାରନ୍ତୁ ଅଜୟ ପଣ୍ଡା କ'ଣ କରିଛି, ବାଙ୍କିରେ ପଚାରନ୍ତୁ ଅଜୟ ପଣ୍ଡା କ'ଣ କରିଛି। ଆପଣ ଜାଣିଥିବେ ବିଗତ ଦିନରେ ଯେତେବେଳେ ବିଦ୍ୟୁତ କାଟ ହେଉଥିଲା ଅଘୋଷିତ, ସେଇଠୁ ଆମେ ଆଣିକି ଲଣ୍ଠନ ଆଣି ଲୋକଙ୍କ ପ୍ରୋବ୍ଲେମ୍ ସଲଭିଂରେ ଆମେ ଅଛୁ। ଆମେ ପ୍ରୋବ୍ଲେମ୍ କ୍ରିଏସନ୍ରେ ନାହୁଁ ବା କେଉଁ ନେତା ପଛରେ ସାଲିସି ମାଲିସି, ଦିନରେ ମାଲିସି ରାତିରେ ଇଲିସି, ସେ ସିଷ୍ଟମ୍ରେ ଆମେ ନାହୁଁ। ଆମେ ଆମ ସ୍ୱାଭିମାନ, ଆମ ସମ୍ମାନକୁ ସିଏ କ୍ଷତି ପହଞ୍ଚେଇଲେ ମାନେ ଆମ ତଣ୍ଟିରେ ସିଏ ଆଙ୍ଗୁଠି ଗେଞ୍ଜିଛନ୍ତି ମାନେ ଆମେ ବାନ୍ତି କରିବୁ। ସିଏ ବର୍ତ୍ତମାନ ପୋଛିବାକୁ ପଡ଼ିବ, ଧୋଇବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ। ଆଉ ଇଏ ଯେଉଁ ବାନ୍ତି, ଇଏ ଆଜ୍ଞା ଯେମିତି ଗର୍ଭବତୀ ବାନ୍ତି କଲେ ତାର ଔଷଧ ନାହିଁ, ଏ ବାନ୍ତିର ବି ଔଷଧ ନାହିଁ।
ତାକୁ ପୋଛିବେ ଭକ୍ତ ଦାସ। କେତେ ପୋଛିବେ ରେଡ଼ି, ଆମେ ବାନ୍ତି କରିବାକୁ ରେଡ଼ି। କିଏ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି ବିଜେଡ଼ି। କଂଗ୍ରେସର ସଂଖ୍ୟା ଆଜ୍ଞା ହେଉଛି 14, ବୁଝିଲେ କି? ସଂଖ୍ୟା ହେଉଛି ବିଜେଡ଼ିର ପାଖାପାଖି 56। ତ ଯିଏ ଚାରେଣା ସିଏ ଟଙ୍କାଟେ କହୁଛି ମୋ ସାଙ୍ଗରେ ଆସ, ଆମେ ଟଙ୍କେ ଚାରଣା ହବ। ଆଉ ସେଗୁଡ଼ା ଫଲ୍ସ। ଆଉ ବିଜେଡ଼ି ନବୀନ ବାବୁ ବି ଏତେ ମୂର୍ଖ ନୁହନ୍ତି ଯେ ଭକ୍ତ ଦାସ କହିଦେବେ ସେ ଅନାସ୍ଥା ପ୍ରସ୍ତାବ ସମର୍ଥନ କର। ଅନାସ୍ଥା ପ୍ରସ୍ତାବ ଯଦି ବଡ଼ ବିରୋଧୀ ଦଳ ହିସାବରେ ଆଣିବାର କାହାର ଇଏ ଅଛି, ସେ ବିଜେଡ଼ିର ଅଛି, ସିଏ ଆଣିବ। ଭକ୍ତ ଦାସ କହିଲେ ନ କହିଲେ, ଭକ୍ତ ଦାସ ତ ନିଜେ ବିଧାନସଭାକୁ ଯାଇପାରିଲେନି, ସେ କ'ଣ ବିଧାନସଭା ଭିତରେ ତାଙ୍କୁ ବା ଛାଡ଼ିଲେନି, ଜଗିଦେଲେ, କହିଲେ ମୁଁ ପୂର୍ବତନ ବିଧାୟକ ଛାଡ଼। ସେ ସିକ୍ୟୁରିଟି ଏରିଆ କହିଲେ ଆପଣ କିଏ, ଆମେ ଚିହ୍ନିନୁ, ଦିଲ୍ଲୀରେ ଥିଲେ ଆପଣ, ଆମେ ଜାଣିନୁ। ତାଙ୍କୁ ତ ଛାଡ଼ୁନାହାନ୍ତି ବିଧାନସଭା, ସେ କ'ଣ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ? ଅଯଥା କଥା। ଯିଏ ସିଏ କହୁଛି ମୋ 20ଟା ପୁଅ ମୋର। ବାସ୍, ଭୁଲ କାମ ଯିଏ କରିବ ତାର ଗୋଟେ ଭୟ ରହିବ, ଡର ରହିବ, କାଳେ କିଏ ବାଡ଼େଇ ଦେବ, କିଏ ଖୁନ୍ଦାଟେ ଦେଇଦେବ। ସେ ତାପରେ ଯେଉଁ ଠେଲା ପେଲାରେ ତାଙ୍କୁ ଭଲ ପଛୁଆ ପେଲିଲେ ଯେ ହାତ ଏକାଥରେ ଡାହାଣ ହାତ ଭାଙ୍ଗିଗଲା ଫାଷ୍ଟ ଥର ଆସିକି, ମାନେ ହାତ ଚିହ୍ନର ମୁଖିଆଙ୍କ ଡାହାଣ ହାତ ଭାଙ୍ଗିଗଲା ଓଡ଼ିଶା ଆସୁ ଆସୁ। ଆଉ କ'ଣ କହିବି ଆପଣଙ୍କୁ, ସିଏ କେତେ ହାତର ନା କେଉଁ ଗାତର ସେଇଟା ଆପଣମାନେ କହିବେ।